ଯେଉଁ ମହିଳା ପ୍ରତିଦିନ ଗାଧୋଇ ସାରିବା ପରେ ମଥାରେ ସିନ୍ଦୂର ଲଗାଇଥାନ୍ତି, ସେହି ମହିଳା ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ଏହି ଛୋଟିଆ ଭୁଲ ପାଇଁ ଆପଣଙ୍କର ସ୍ୱାମୀ ପୁରା ବର୍ବାଦ ହୋଇଯାଇପାରନ୍ତି, ଆପଣଙ୍କ ଘର ପରିବାର ଭୁଶୁଡ଼ି ଯାଇପାରେ। ମଥାରେ ସିନ୍ଦୂର ପିନ୍ଧିବା ଏକ ସୌନ୍ଦର୍ଯ୍ୟ ନୁହେଁ, ବରଂ ସୁହାଗିନୀ ସ୍ତ୍ରୀର ଏହା ସୌଭାଗ୍ୟ ଅଟେ। ସ୍ୱାମୀଙ୍କର ଆୟୁଷ ଏବଂ ଘରର ସମୃଦ୍ଧି ପାଇଁ ଏକ ପ୍ରତୀକ ବୋଲି ମାନାଯାଇଥାଏ। ଯଦି ଭୁଲ ସମୟରେ ମଥାରେ ସିନ୍ଦୂର ପିନ୍ଧିବେ ତ ସେହି ସିନ୍ଦୂର ଆପଣଙ୍କ ସ୍ୱାମୀଙ୍କର ଆୟୁଷକୁ କମ୍ କରିଦେଇଥାଏ, ଆପଣଙ୍କ ଘରର ସୁଖ ସମୃଦ୍ଧିକୁ ଶେଷ କରିଦେଇଥାଏ ଏବଂ ଆପଣଙ୍କ ଘରେ ଲଢ଼ାଇ ଝଗଡ଼ା ଅଧିକାଂଶ ସମୟରେ ହୋଇଥାଏ। ତେଣୁ ପ୍ରତ୍ୟେକ ମହିଳା କେଉଁ ନିୟମରେ ପ୍ରତ୍ୟେକ ଦିନ ସିନ୍ଦୂର ପିନ୍ଧିବା ଉଚିତ, ତେବେ ଏହିସବୁ ତଥ୍ୟ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଯାଉଅଛୁ। କାହିଁକି ନା ଅନେକ ମହିଳାମାନେ ସିନ୍ଦୂର ଲଗାଇବାର ଏହିସବୁ ଭୁଲ କରିଥାନ୍ତି। ଏହାର ପରିଣାମ ତାଙ୍କର ସ୍ୱାମୀଙ୍କୁ ପ୍ରତିଦିନ ଇନକମ୍ କରିଲେ ମଧ୍ୟ ତାଙ୍କୁ ଅଣ୍ଟି ନଥାଏ, ତାଙ୍କର ଅଯଥା ଖର୍ଚ୍ଚ ହୋଇଯାଇଥାଏ ଏବଂ ସେ ଯେତେ ବି ପରିଶ୍ରମ କରିଲେ ମଧ୍ୟ ତାଙ୍କୁ ତାଙ୍କର ପରିଶ୍ରମର ଫଳ ମିଳିପାରିନଥାଏ। ସେଥିପାଇଁ ତାଙ୍କୁ ସବୁବେଳେ ଟଙ୍କା ପଇସା ଅଭାବ ଦେଖିବା ପାଇଁ ମିଳିଥାଏ ଏବଂ ସେହି ଘରେ ପ୍ରତିଦିନ ଲଢ଼ାଇ ଝଗଡ଼ା ହୋଇଥାଏ, ପରିବାର ଆଗକୁ ବଢ଼ିପାରେ ନାହିଁ, ସନ୍ତାନ ପାଇଁ ବି ସମସ୍ୟା ଆସିଥାଏ। ଯଦି କୌଣସି ପତ୍ନୀ ତାଙ୍କ ଘରର ଉନ୍ନତି କରିବା ପାଇଁ ଚାହୁଁଥାନ୍ତି, ତେବେ ପୁରା ନିୟମ ଅନୁସାରେ ରହିବା ଉଚିତ। ତେଣୁ ପ୍ରତ୍ୟେକ ମହିଳା ସକାଳୁ ଗାଧୋଇ ସାରିବା ପରେ ମଥାରେ ସିନ୍ଦୂର ପିନ୍ଧିଥାନ୍ତି, କିନ୍ତୁ କିଛି ଭୁଲ ଥାଏ ଯାହାକି ସେଇ ମହିଳା କରିଦେଇଥାନ୍ତି। ଯଦି ଆପଣ ରାତିରେ ସିନ୍ଦୂର ଲଗାଇଥାନ୍ତି, ତେବେ ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ରାତିରେ ମଥାରେ ସିନ୍ଦୂର ପିନ୍ଧିବା ପାପର ଗଣତିରେ ଆସିଥାଏ। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ଅର୍ଥାତ୍ ବାହାରକୁ ଯାଉଛନ୍ତି, ତେବେ ଆପଣ କ'ଣ କରନ୍ତି ନା ମଥାରେ ସିନ୍ଦୂର ଲଗାଇକରି ଯାଆନ୍ତି। କିନ୍ତୁ ରାତିରେ ସିନ୍ଦୂର ମଥାରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆହୁରି ବି ବଢ଼ି ଯାଇଥାଏ ଏବଂ ସେହି ମହିଳାଙ୍କର ସ୍ୱାମୀଙ୍କ ଉପରେ ଘୋର ସଙ୍କଟ ମାଡ଼ି ଆସିଥାଏ। ଏଥିପାଇଁ ରାତ୍ରି ସମୟରେ ମଥାରେ ସିନ୍ଦୂର ଲଗାଇବା ଉଚିତ ନୁହେଁ। ଖାଲି ଏତିକି ନୁହେଁ ଆଜ୍ଞା, ଯଦି ଆପଣ କୌଣସି ଶବ ଯାତ୍ରାରେ ଯାଉଛନ୍ତି କିମ୍ବା ଶ୍ମଶାନକୁ ଯାଉଛନ୍ତି, ତେବେ ଆପଣ ଭୁଲରେ ବି ସିନ୍ଦୂର ମଥାରେ ଲଗାଇବେ ନାହିଁ, କାହିଁକି ନା ଆପଣଙ୍କ ଉପରେ ନକାରାତ୍ମକର ପ୍ରଭାବ ପଡ଼ିଥାଏ। ଶ୍ମଶାନର ଅଶୁଦ୍ଧତା ପ୍ରେତାତ୍ମାକୁ ଜାଗ୍ରତ କରିଦେଇଥାଏ ଏହି ସିନ୍ଦୂର ଲଗାଇକରି ଯିବା ଦ୍ୱାରା। ଏଥିପାଇଁ ଆପଣ ଏହି କଥାକୁ ଧ୍ୟାନ ରଖିବେ କି ଅନେକ ଥର ଏହା ହୋଇଥାଏ କି ଅନେକ ମହିଳା ଡବାରେ ସିନ୍ଦୂରକୁ ରଖିଥାନ୍ତି, କିନ୍ତୁ ସେହି ସିନ୍ଦୂର ହଠାତ୍ କୌଣସି କାରଣବଶତଃ ତଳେ ପଡ଼ିଯାଇଥାଏ। ତେବେ ସେହି ସିନ୍ଦୂରକୁ ଯଦି ଆପଣ ପୁଣି ଥରେ ଉଠାଇ କରି ସେହି ଡବାରେ ରଖି ପୁଣି ଥରେ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଘୋର କ୍ଷତି ହୋଇଥାଏ, ତାଙ୍କ ଉପରକୁ ସଙ୍କଟ ମାଡ଼ି ଆସିଥାଏ ଏବଂ ଆପଣଙ୍କ ଘର ପରିବାରରେ ଦରିଦ୍ରତାର ଛାୟା ଖେଳିଯାଇଥାଏ, ଆପଣଙ୍କୁ ଦରିଦ୍ରତା ଗ୍ରାସ କରିଯାଇଥାଏ ଏବଂ ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବି କମ୍ ହୋଇଯାଇଥାଏ। ସେଥିପାଇଁ ଆପଣମାନେ କେବେ ବି ତଳେ ପଡ଼ିଯାଇଥିବା ସିନ୍ଦୂରକୁ ବ୍ୟବହାର କରିବେ ନାହିଁ। ଏହା ସହିତ ଅନେକ ମହିଳା ଅଛନ୍ତି ଯିଏକି ଏହିସବୁ ଭୁଲ କରିଥାନ୍ତି ଏବଂ ସେହି ଭୁଲଟି ହେଉଛି, ଯଦି ଆପଣ କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇଛନ୍ତି, ତେବେ ଆପଣ କ'ଣ କରନ୍ତି ନା ଆପଣ କାହାଠୁ ବି ସିନ୍ଦୂର ମାଗିକରି ସିନ୍ଦୂର ମଥାରେ ପିନ୍ଧି ଦେଇଥାନ୍ତି। କାରଣ ଏହା କରିବା ଉଚିତ ନୁହେଁ, କାହିଁକି ନା ଆପଣଙ୍କ ସିନ୍ଦୂର ଆପଣ କାହାକୁ ବି ଦିଅନ୍ତୁ ନାହିଁ ଏବଂ ଆପଣ କାହାରି ସିନ୍ଦୂରକୁ ନିଜ ମଥାରେ ପିନ୍ଧନ୍ତୁ ନାହିଁ। କାରଣ ଅନ୍ୟ ନାରୀଙ୍କର ପତିଙ୍କର ଯାହା ବି ନକାରାତ୍ମକତା ରହିଥାଏ, ତାହା ଆପଣଙ୍କ ଉପରକୁ ଆସିଯାଇଥାଏ। ମନେ କରନ୍ତୁ ଆପଣଙ୍କ ସ୍ୱାମୀଙ୍କର ଆୟୁଷ 100 ବର୍ଷ ଏବଂ ଯାହାଙ୍କ ଠାରୁ ଆପଣ ସିନ୍ଦୁର ନେଇଛନ୍ତି ତାଙ୍କ ସ୍ୱାମୀଙ୍କର ଆୟୁଷ ଉପରେ କିଛି ସମସ୍ୟା ଥାଏ, ତାହା ଆପଣଙ୍କ ଉପରକୁ ମାଡ଼ି ଆସିଥାଏ। ଏଥିପାଇଁ ଆପଣ କାହାଠାରୁ ବି ସିନ୍ଦୁର ନେଇ ପିନ୍ଧନ୍ତୁ ନାହିଁ କିମ୍ବା କାହାରିକୁ ବି ଆପଣଙ୍କ ସିନ୍ଦୁର। ଜଣେ ହିନ୍ଦୁ ବିବାହିତା ନାରୀଙ୍କର ସବୁଠାରୁ ମୁଖ୍ୟତଃ ଦୁଇଟି ଜିନିଷ ହୋଇଥାଏ। ଗୋଟିଏ ହେଉଛି ସିନ୍ଦୁର ଏବଂ ଅନ୍ୟଟି ହେଉଛି ମଙ୍ଗଳସୂତ୍ର। ବିବାହିତା ନାରୀଙ୍କର 16 ଶୃଙ୍ଗାର ମଧ୍ୟରୁ ସିନ୍ଦୁର ହେଉଛି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ବିବାହ ପରେ ପ୍ରତ୍ୟେକ ମହିଳା ନିଜ ସ୍ୱାମୀଙ୍କର ଆୟୁଷ ବଢ଼ାଇବା ପାଇଁ ଅର୍ଥାତ୍ ଦୀର୍ଘାୟୁ ପାଇଁ ମଥାରେ ସିନ୍ଦୁର ପିନ୍ଧିଥାନ୍ତି। ମଙ୍ଗଳବାର ଦିନଟି ଭଗବାନ ହନୁମାନଙ୍କୁ ସମର୍ପିତ ହୋଇଥାଏ ଏବଂ ପୌରାଣିକ ମାନ୍ୟତା ଅଛି କି ଦିନେ ପ୍ରଭୁ ହନୁମାନ ମାତା ସୀତାଙ୍କର ସିନ୍ଦୁରକୁ ନିଜ ଦେହରେ ବୋଳି ଦେଇଥିଲେ ଏବଂ ସେହି ଦିନଠାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରାଯାଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ସିନ୍ଦୁର ଲଗାଇବା ସମୟରେ କିଛି କଥାକୁ ଧ୍ୟାନ ରଖିବା ଉଚିତ, କିନ୍ତୁ ମହିଳାମାନେ ସିନ୍ଦୁର ଲଗାଇବା ସମୟରେ କିଛି ଭୁଲ କରିଦେଇଥାନ୍ତି, ଯାହା ତାଙ୍କ ସ୍ୱାମୀଙ୍କ ଜୀବନରେ ଦୁର୍ଭାଗ୍ୟର ଛାଇ ହୋଇ ରହିଥାଏ। ଖାଲି ଏତିକି ନୁହେଁ ଆଜ୍ଞା, ସେହି ମହିଳାଙ୍କର ଭୁଲ ପାଇଁ ମଧ୍ୟ ତାଙ୍କ ଘରକୁ ଗରିବୀ ଆଣିଦେଇଥାଏ। ତାଙ୍କ ସ୍ୱାମୀକୁ ଅନେକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ତାଙ୍କ ସ୍ୱାମୀଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଯାଇଥାଏ ଏବଂ ମହିଳାଙ୍କର କିଛି ଭୁଲ ପାଇଁ ତାଙ୍କ ସ୍ୱାମୀଙ୍କର ପରିସ୍ଥିତି ଏତେ ଖରାପ ହୋଇଯାଇଥାଏ କି ସେ ଚାହିଁଲେ ବି ଉପରକୁ ଉଠି ପାରନ୍ତି ନାହିଁ। ତେବେ ଏବେ ଆସନ୍ତୁ ଜାଣିନେବା ସେହି ଭୁଲ ବିଷୟରେ, ସେହି କିଛି କଥା ବିଷୟରେ ଯାହାକି ଆମେ ଆମ ଜୀବନରେ କରିବା ଉଚିତ ନୁହେଁ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧଟିଏ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତେବେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭୁଲଟି ହେଉଛି ମହିଳାମାନେ କେବେ ବି ବିନା ସ୍ନାନ କରି ଆପଣ ମଥାରେ ସିନ୍ଦୁର ଲଗାନ୍ତୁ ନାହିଁ ଏବଂ ଦ୍ୱିତୀୟ ଭୁଲଟି ହେଉଛି ମାସିକ ଧର୍ମ ସମୟରେ ମଥାରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ତୃତୀୟ ଭୁଲଟି ହେଉଛି ଓଦା କେଶରେ ସିନ୍ଦୁର ଭୁଲରେ ବି ଲଗାନ୍ତୁ ନାହିଁ, କାହିଁକି ନା ଓଦା କେଶରେ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚତୁର୍ଥ ଭୁଲଟି ହେଉଛି ଆପଣ କେବେ ବି ନିଜ ସ୍ୱାମୀଙ୍କର ପଇସାରେ ସିନ୍ଦୁର କିଣି ଲଗାନ୍ତୁ ନାହିଁ। ଆପଣ ଅନ୍ୟ କୌଣସି ଅର୍ଥାତ୍ ଆପଣଙ୍କର ଯେକୌଣସି ପରିବାରର ଅଛନ୍ତି ସଦସ୍ୟ ତାଙ୍କ ପାଖରୁ ନିଅନ୍ତୁ କିମ୍ବା ଆପଣ ନିଜ ବାପ ଘରୁ ବାପାଙ୍କ ପାଖରୁ ନେଇପାରିବେ କିମ୍ବା ନିଜ ପଇସାରେ ସିନ୍ଦୁର କିଣି ପିନ୍ଧନ୍ତୁ। ସ୍ୱାମୀଙ୍କ ପଇସାରେ ସିନ୍ଦୁର କିଣି ପିନ୍ଧିବା ଉଚିତ ନୁହେଁ। ପଞ୍ଚମ ଭୁଲ, ମଥାରେ ସିନ୍ଦୁର ଲଗାଇ ସାରିବା ପରେ ସିନ୍ଦୁରକୁ ଚୁଟିରେ ଲୁଚାଇ ରଖିବା ଉଚିତ ନୁହେଁ। ଏହା ସହିତ ଯଦି ଆପଣ ମଥାରେ ସକାଳୁ ଗାଧୋଇ ସାରି ସିନ୍ଦୁର ଲଗାଉଛନ୍ତି ତେବେ ଏହା ସ୍ୱାମୀଙ୍କ ଜୀବନରେ ବହୁତ ଉନ୍ନତି ଆଣିଦେଇଥାଏ। ତେବେ ଏବେ ଆସନ୍ତୁ ଜାଣିନେବା ଗୋଟିଏ ଖାସ୍ ଉପାୟ ବିଷୟରେ। ଏହି ଉପାୟକୁ କରିବା ଦ୍ୱାରା ଘର ପରିବାରରେ ଖୁସି, ଶାନ୍ତି ଏବଂ ଭଲ ପାଇବା ବନି ରହିଥାଏ। ଧନ ଦୌଲତରେ ଘର ପୁରା ପୂରି ରହିବ। ଉପାୟଟି ହେଉଛି ଆପଣ ଯେଉଁ ସିନ୍ଦୁର ଲଗାଉଛନ୍ତି ସେହି ସିନ୍ଦୁରରେ ହାଲକା ହଳଦୀ ମିଶାଇ ଦିଅନ୍ତୁ ଏବଂ ଯେଉଁ ସ୍ତ୍ରୀ ସିନ୍ଦୁରରେ ଏକ ଚୁଟକି ହଳଦୀ ମିଶାଇ ମଥାରେ ଲଗାଇଥାନ୍ତି ସେହି ମହିଳାଙ୍କର ସ୍ୱାମୀଙ୍କର ଉନ୍ନତି ବହୁତ ଜଲ୍ଦି ହୋଇଥାଏ ଏବଂ ଧନ ଆସିବା ଆରମ୍ଭ ହୋଇଯାଇଥାଏ, ଯାହାଦ୍ୱାରା କି ଏତେ ଧନ ଆସିଥାଏ କି ଯାହାଦ୍ୱାରା ଘରେ ଟଙ୍କା ରଖିବା ପାଇଁ ଜାଗା ମଧ୍ୟ ରହିନଥାଏ। କିନ୍ତୁ ଏହି ଉପାୟଟି ଆପଣ ଯେତେବେଳେ ବି କରୁଛନ୍ତି, ସେହି ଉପାୟଟିକୁ କାହାକୁ ବି ଜଣାନ୍ତୁ ନାହିଁ। ଏମିତିକି ନିଜର ଯା କିମ୍ବା ଭଉଣୀ, ନଣଦ କାହାକୁ ବି ଆପଣ ସିନ୍ଦୁରରେ ହଳଦୀ ମିଶାଇ ଲଗାଉଛନ୍ତି ବୋଲି ଜଣାଇବେ ନାହିଁ। ତେବେ ପ୍ରତିଦିନ ଆପଣ ସକାଳେ ସ୍ନାନ କରିସାରିବା ପରେ ହଳଦୀ ମିଶା ସିନ୍ଦୁରକୁ ନିଜ ମଥାରେ ଲଗାଇବେ। ତାପରେ କ'ଣ ଚମତ୍କାର ହେଉଛି ନିଜେ ଦେଖିବେ। ଆପଣଙ୍କର ଶୁକ୍ର ମଜବୁତ ହେବ ଏବଂ ନିଜ ସ୍ୱାମୀଙ୍କର କୁଣ୍ଡଳୀରେ ମଧ୍ୟ ଶୁକ୍ର ମଜବୁତ ହୋଇଯିବ। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର କୃପା ଆସିବା ଆରମ୍ଭ ହୋଇଯିବ। ଯେବେ ଆପଣ ମଥାରେ ସିନ୍ଦୁର ଲଗାଇବେ, ସେତେବେଳେ ମଙ୍ଗଳ ଗ୍ରହର ଉର୍ଜାକୁ ସକ୍ରିୟ କରିଥାଏ ଏବଂ ମଙ୍ଗଳ ହିଁ ସୌଭାଗ୍ୟର ବାହନ ହୋଇଥାଏ ଏବଂ ମଙ୍ଗଳ ହିଁ ବୈବାହିକ ଜୀବନର କାରକ ହୋଇଥାଏ। ଏହା ହିଁ କାରଣ ହୋଇଥାଏ କି ମଥାରେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏବଂ ଘରର ସମୃଦ୍ଧିର ପ୍ରତୀକ ହୋଇଥାଏ। କିଛି ପ୍ରତ୍ୟେକ ଜିନିଷ ରହିଅଛି ଯାହାକୁ ବିଧି ପୂର୍ବକ କରାଯାଇଥାଏ। ଯେମିତି ଦୀପ ଜାଳିବାର ଗୋଟିଏ ସମୟ ରହିଥାଏ ଏବଂ ପୂଜା କରିବାର ମଧ୍ୟ ଗୋଟିଏ ସମୟ ରହିଥାଏ। ଠିକ୍ ସେହିପରି ସିନ୍ଦୁର ପିନ୍ଧିବାର ବି ଗୋଟିଏ ସଠିକ୍ ସମୟ ରହିଥାଏ, ବିଧି ବିଧାନ ରହିଥାଏ ଏବଂ ଯଦି ପୁରା ବିଧି ବିଧାନ ସହିତ ସିନ୍ଦୁର ପିନ୍ଧା ଯାଇଥାଏ, ତେବେ ସେହି ସିନ୍ଦୁର ବି ସୁଖ, ସମୃଦ୍ଧି ଏବଂ ଶାନ୍ତିକୁ ମଧ୍ୟ ଘରକୁ ଆଣିଥାଏ। ଏବଂ ବିନା ନିୟମରେ ଯଦି ସିନ୍ଦୁର ପିନ୍ଧା ଯାଇଥାଏ, ତେବେ ସେହି ସିନ୍ଦୁର ଭୁଲ ପରିଣାମ ବି ମଧ୍ୟ ଆଣିଦେଇଥାଏ। ସକାଳ ସମୟଟି ଶାସ୍ତ୍ରରେ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଯଦି କୌଣସି ନାରୀ ସୂର୍ଯ୍ୟୋଦୟ ପରେ ଉଠି ସ୍ନାନ କରିସାରି ନିଜର ଶରୀରକୁ ପବିତ୍ର କରିସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ସିନ୍ଦୁର ପିନ୍ଧି ପୂଜା ପାଠ କରିଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। କାହିଁକି ନା ସକାଳେ ଆପଣ ସ୍ନାନ କରିସାରିବା ପରେ ଯଦି କୌଣସି ନାରୀ ନିଜ ମଥାରେ ପ୍ରଥମେ ସିନ୍ଦୁରକୁ ଲଗାଉଛନ୍ତି, ତେବେ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ସ୍ୱାମୀଙ୍କର ମଧ୍ୟ ଉନ୍ନତି ହୋଇଥାଏ। ଘରୁ ରୋଗ ଦୂର ହେବା ସହିତ ଘରେ ଉନ୍ନତି ହେବା ଆରମ୍ଭ ହୋଇଥାଏ। ସମସ୍ତ କାର୍ଯ୍ୟ ସଫଳ ହେବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଭୁଲରେ ବି ବିନା ସ୍ନାନରେ ମଥାରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଏହା ଘରର ଉନ୍ନତିରେ ବାଧା ଦେଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ ବିବାଦ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ଆଉ ଗୋଟିଏ ଭୁଲ ଯାହାକୁ କି ଅନେକ ମହିଳା କରିଥାନ୍ତି, ସ୍ନାନ କରିସାରିବା ପରେ ନିଜର କେଶ ଓଦା ଥିବା ସମୟରେ ମଥାରେ ସିନ୍ଦୁର ପିନ୍ଧି ଦେଇଥାନ୍ତି। ଏହା ବହୁତ ବଡ଼ ଦୋଷ ବୋଲି ମାନାଯାଇଥାଏ, କାହିଁକି ନା ଓଦା ମୁଣ୍ଡରେ ସିନ୍ଦୁର ପିନ୍ଧିବା ଗୋଟିଏ ଦୋଷ ବୋଲି ମାନାଯାଇଥାଏ, ଯାହାଦ୍ୱାରା କି ସ୍ୱାମୀଙ୍କର ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ, ତାଙ୍କର ଦେହ ଖରାପ ହେବାରେ ଲାଗିଥାଏ। ଏଥିପାଇଁ ମନେ ରଖନ୍ତୁ କି ମୁଣ୍ଡ ପୁରା ଶୁଖିଯିବା ପରେ, ଅର୍ଥାତ୍ କେଶ ପୁରା ଶୁଖିଯିବା ପରେ ସିନ୍ଦୁରକୁ ନିଜ ମଥାରେ ପିନ୍ଧନ୍ତୁ। ଆଉ ଗୋଟିଏ କଥା ସର୍ବଦା ମହିଳାମାନେ ମନେ ରଖିବେ କି ଯେବେ ମହିଳାମାନେ ସିନ୍ଦୁର ପିନ୍ଧୁଛନ୍ତି, ନିଜ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ହିଁ ନିଜର ସିନ୍ଦୁରକୁ ପିନ୍ଧନ୍ତୁ। ଡାହାଣ ହାତରେ ସିନ୍ଦୁର ଲଗାଇବା ବହୁତ ଶୁଭ ହୋଇଥାଏ, କିନ୍ତୁ ରାତ୍ରି ସମୟରେ ମଥାରେ ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ, କାହିଁକି ନା ରାତ୍ରି ଚନ୍ଦ୍ରମାର ସମୟ ହୋଇଥାଏ ଏବଂ ସିନ୍ଦୁର ମଙ୍ଗଳର ପ୍ରତୀକ ହୋଇଥାଏ। ସେଥିପାଇଁ ରାତ୍ରିରେ ମଙ୍ଗଳର ଉର୍ଜାରେ ବାଧା ଆସିଥାଏ। ରଜସ୍ୱଳା ମହିଳା ମଥାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଖାଲି ଶାସ୍ତ୍ରର ନିୟମ ନୁହେଁ, ବରଂ ନିୟମ ଏହା ହୋଇଥାଏ କି ରଜସ୍ୱଳା ସମୟରେ ଏପରି ଶକ୍ତି ଶରୀରରେ ସକ୍ରିୟ ହୋଇନଥାଏ, ଯାହା ମଥାର ହିଁ ପବିତ୍ରତା ସହିତ ମିଶିପାରେ ନାହିଁ। ଏଥିପାଇଁ ସେହି ଦିନରେ ସିନ୍ଦୁରଠୁ ଦୂରେଇ ରହିବା ଉଚିତ। ସୋମବାର ଦିନ ଯେତେବେଳେ ମହିଳାମାନେ ନିଜ ମଥାରେ ସିନ୍ଦୁର ପିନ୍ଧିଥାନ୍ତି, ସେଦିନ ସିନ୍ଦୁର ଲଗାଇବା ପୂର୍ବରୁ ମହାଦେବ ଏବଂ ମାତା ପାର୍ବତୀଙ୍କୁ ସ୍ମରଣ କରିବା ଉଚିତ। ଏହା କରିବା ଦ୍ୱାରା ଶିବ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ପତି ପତ୍ନୀଙ୍କର ସମ୍ପର୍କରେ ମଧୁରତା ଆସିଥାଏ। ଗୁରୁବାର ଦିନ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଗୁରୁଙ୍କର କୃପା ମିଳିଥାଏ। ଘରେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସମୃଦ୍ଧିର ବାସ। ଏବେ ଶୁକ୍ରବାର ଦିନ ନିଜ ମଥାରେ ସିନ୍ଦୁର ପିନ୍ଧାଇବା ସମୟରେ ଯଦି ଆପଣ ମାତା ଲକ୍ଷ୍ମୀକୁ ସ୍ମରଣ କରିବେ, ତେବେ ଘରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ମଥାରେ ଲଗାଉଥିବା ସିନ୍ଦୁର କୌଣସି ସାଧାରଣ ପାଉଡର ନୁହେଁ, ଏହା ମଙ୍ଗଳର ଅଗ୍ନି ଅଟେ। ଏହା ସୌଭାଗ୍ୟର ଦୀପ ହୋଇଥାଏ। ସିନ୍ଦୁରକୁ କେବେ ବି ମଜାକରେ ନେବା ଉଚିତ ନୁହେଁ କିମ୍ବା ସାଧାରଣ ବୋଲି ଭାବିବା ମଧ୍ୟ ଉଚିତ ନୁହେଁ। ସିନ୍ଦୁରକୁ ସବୁବେଳେ ଖୁସିର ସହ, ସମ୍ମାନର ସହିତ, ଶ୍ରଦ୍ଧାର ସହିତ ନିଜ ମଥାରେ ପିନ୍ଧିବା ଉଚିତ ଏବଂ ସିନ୍ଦୁର ଲଗାଇବା ସମୟରେ ଏହା ପ୍ରାର୍ଥନା କରନ୍ତୁ କି ମୋର ଘର ପରିବାର ସୁଖରେ ରୁହନ୍ତୁ, ମୋ ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ମୋ ସନ୍ତାନର ଜୀବନ ମଙ୍ଗଳମୟ ହେଉ। ପ୍ରତ୍ୟେକ ମହିଳାମାନେ ଯେତେବେଳେ ବି ସ୍ନାନ ସାରି ସିନ୍ଦୁର ଲଗାଉଛନ୍ତି, ତେବେ ଏହା ଶୁଭ ଉର୍ଜାର ଆହ୍ୱାନ କରିଥାଏ। ସେଥିପାଇଁ ଆପଣ ସର୍ବଦା ସିନ୍ଦୁରକୁ କୌଣସି ପବିତ୍ର ସ୍ଥାନରେ ହିଁ ଲଗାନ୍ତୁ ଏବଂ ସବୁଠାରୁ ପବିତ୍ର ସ୍ଥାନ ହେଉଛି ଆପଣଙ୍କ ଘରର ପୂଜା ଘର। ଯେତେବେଳେ ଆପଣ ସକାଳେ ସ୍ନାନ କରିସାରିବା ପରେ ନିଜ ମଥାରେ ସିନ୍ଦୁର ପିନ୍ଧୁଛନ୍ତି, ସେତେବେଳେ ଆପଣ ନିଜ ଘରର ଠାକୁର ଘରେ ଯାଇ ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇ ମଥାରେ ସିନ୍ଦୁର ପିନ୍ଧନ୍ତୁ, ଯାହାଦ୍ୱାରା ସିନ୍ଦୁରର ପ୍ରଭାବ ହଜାର ଗୁଣା ବଢ଼ିଯାଇଥାଏ। ସିନ୍ଦୁର ସବୁବେଳେ ସୁହାଗର ଜିନିଷ ନୁହେଁ, ବରଂ ଦେବତାମାନଙ୍କର ଆଶୀର୍ବାଦ ମଧ୍ୟ ବନିଯାଇଥାଏ। ସିନ୍ଦୁର କେବେ ବି ଘରର ରୋଷେଇ ଘର ପାଖରେ କିମ୍ବା ବାଥରୁମ୍ ପାଖରେ କିମ୍ବା ବେଡରୁମରେ ବସିକି ସିନ୍ଦୁରକୁ ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ପବିତ୍ର ଶକ୍ତି କମଜୋର ହୋଇଯାଇଥାଏ। ଯେପରି ଅପରିଷ୍କାର ବସ୍ତ୍ର ଧାରଣ କରି ପୂଜା କରିଲେ ପୂଜା ଅସଫଳ ହୋଇଥାଏ, ଠିକ୍ ସେହିପରି ଅପବିତ୍ର ଜାଗାରେ ମଥାରେ ସିନ୍ଦୁର ପିନ୍ଧିବା ଦ୍ୱାରା ସିନ୍ଦୁରର ଶୁଭ ପରିଣାମ ବି କମଜୋର ହୋଇଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିନେବା ପ୍ରତ୍ୟେକ ଦିନ ସ୍ୱାମୀ ନିଜ ସ୍ତ୍ରୀଙ୍କ ମଥାରେ ସିନ୍ଦୁରକୁ ଲଗାଇ ପାରିବେ କି ନାହିଁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ବି ସ୍ୱାମୀ କୌଣସି ବି ଶୁଭ ଦିନରେ ନିଜ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲଗାଇବା ବହୁତ ଶୁଭ ମାନାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ପ୍ରତ୍ୟେକ ଦିନ ଗୋଟିଏ ସ୍ତ୍ରୀର ମଥାରେ ତାର ସ୍ୱାମୀ ପ୍ରତିଦିନ ସିନ୍ଦୁରକୁ ପିନ୍ଧାଏ, ତେବେ ମଧ୍ୟ ଏହା ଶୁଭ ହୋଇଥାଏ, କିନ୍ତୁ ଏହାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ପ୍ରତ୍ୟେକ ଦିନ ସ୍ତ୍ରୀମାନେ ନିଜ ମଥାରେ ସିନ୍ଦୁରକୁ ପିନ୍ଧିବା ଉଚିତ, କାହିଁକି ନା ପ୍ରତିଦିନ ସିନ୍ଦୁର ମଥାରେ ପିନ୍ଧିବା ଗୋଟିଏ ସ୍ତ୍ରୀର ସାଧନା ଅଟେ। କିନ୍ତୁ ସ୍ୱାମୀ ନିଜ ସ୍ତ୍ରୀଙ୍କ ମଥାରେ ପ୍ରତିଦିନ ସିନ୍ଦୁର ପିନ୍ଧାଇବା ଶାସ୍ତ୍ରରେ ଲେଖା ନାହିଁ। କିନ୍ତୁ କୌଣସି ବି ପୁଣ୍ୟ ଦିନ କିମ୍ବା କୌଣସି ପୂଜା ପାଠ ବ୍ରତ ଦିନ ଯଦି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ପିନ୍ଧାଇବେ, ତେବେ ଏହା ଅତ୍ୟନ୍ତ ପୁଣ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ସିନ୍ଦୁର ପିନ୍ଧିବା ସମୟରେ ପୂର୍ବ ଏବଂ ଉତ୍ତର ଦିଗକୁ ମୁଖ କରି ସିନ୍ଦୁର ପିନ୍ଧିବା ଉଚିତ। ଏହି ଦିଗରେ ଉର୍ଜାର ପ୍ରଭାବ ଅଧିକ ମାନାଯାଇଥାଏ। ଏହି ଦିଗରେ ସିନ୍ଦୁର ପିନ୍ଧିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ ମୁଖ କରି ସିନ୍ଦୁର ପିନ୍ଧିବା ଅଶୁଭ ବୋଲି ମାନାଯାଇଥାଏ, କାହିଁକି ନା ଦକ୍ଷିଣ ଦିଗ ଯମଙ୍କ ଦିଗ ବୋଲି ମାନାଯାଇଥାଏ ଏବଂ ପଶ୍ଚିମ ଦିଗକୁ ମଧ୍ୟ ମୁଖ କରି ସିନ୍ଦୁର ପିନ୍ଧିବା ଉଚିତ ନୁହେଁ, ନହେଲେ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥାଏ।
ଏବଂ ଘରର ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିଥାଏ। ସେଥିପାଇଁ ଆପଣମାନେ ସିନ୍ଦୂର ଲଗାଇବା ସମୟରେ ସବୁବେଳେ ବିଧି ଏବଂ ନିୟମ ଦ୍ୱାରା ସିନ୍ଦୂରକୁ ମଥାରେ ଲଗାନ୍ତୁ। ସଠିକ୍ ସମୟରେ ହିଁ, ସଠିକ୍ ମୁହୂର୍ତ୍ତରେ ହିଁ ସିନ୍ଦୂରକୁ ନିଜ ମଥାରେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ପାର୍ବତୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।